ଏମିତିରେ ହଁ, ପ୍ଲିଜ୍ ଭାଇମାନେ, ଆକ୍ଚୁଆଲି ଯିଏମାନେ ବି ନୋ ସେଠୁ ନୋ ଗାଡ଼ି ଚଲାଉଛନ୍ତି, ଟିକେ ଜୀବଜନ୍ତୁକୁ ଦେଖିକି ଚଲାନ୍ତୁ। ଦେଖିଲେ କେତେ ପ୍ୟାରା ହେଇଛି। ୟାର, ସେ ଖେଳନାଟା ମୋର, ଏଟା ମୋବାଇଲଟା ନା ଆଉ କ'ଣଟା? ହଁ, ବାଳୁଙ୍ଗା, ବହୁତ ବାଳୁଙ୍ଗା, ଦୁଷ୍ଟର ଗୋଟେ ନେକ୍ସଟ ସୀମା ଉପରେ। ତ ବହୁତ ସାରା ଅଛନ୍ତି, 100ଟା କେତେ ଅଛନ୍ତି ବୋଧେ, ଦେଖେଇବନି, 100ଟା କେତେ ଅଛି। ଆ ଭୋକୁଛି, ତା ପାଖକୁ ଯିବା। ଆ ଆ ଆ, ଦେଖିବା କେତେ ଭୋକୁଛୁ ତୋତେ, ଦେଖିବା କେତେ ଭୋକୁଛି ତା ପାଖକୁ। ସକାଳ ଆକ୍ଚୁଆଲି 5ଟା 5:30 ହେଇଛି। ମୁଁ ସକାଳୁ ଉଠି ମୋ ପେଟ୍ସମାନଙ୍କୁ ଆକ୍ଚୁଆଲି ଦେଖେ। ଏଇଟା ପଳେଇଲା, ହେଲା, ଯାଉଛି। ଦେଖନ୍ତୁ କୁଆଡ଼େ କୁଆଡ଼େ ବୁଲୁଛି। ଆକ୍ଚୁଆଲି ମାନେ ଏତେ ପାଗଳ ଏଇଟା, ସକାଳୁ ଆସି ରୋଡ଼ ପାଖରେ ବସିକି ଏଇସବୁ ଦେଖୁଛି ରୋଡ଼କୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ବହୁତ ଭଲରେ ଥିବେ ମା ତାରିଣୀଙ୍କ ଦୟାରୁ। ପିଟୁ ଆଜି ଆମର ସକାଳୁ ସକାଳୁ ଦେଖନ୍ତୁ ବସୁଛୁ। ମୁଁ ଏଇଠି ବସିଥିଲି ତ, ଏଇଠି ବସିଥିଲି। ଆକ୍ଚୁଆଲି ତାର ଭ୍ୟାକ୍ସିନ୍ ଦିନ ହେଇଗଲାଣି ବହୁତ ଦିନ। 6 ମନ୍ଥରେ ଥରେ ମୁଁ ଆକ୍ଚୁଆଲି ଦିଏ, ବର୍ଷରେ ଦେବା କଥା ଯେ, ବଟ୍ ଯେହେତୁ ମୋର ପୁରା ଖୋଲା ରୁହେ, ବିଲକୁଲ ବନ୍ଧା ହିଁ ହୁଏନି, ତେଣୁକରି ବାବୁକୁ ଆମକୁ 6 ମାସରେ 8 ମାସରେ ମୁଁ ଥରେ ଦେଇଦେବା। ଚା ପାଇଁ ଯିବା ନା ଭ୍ୟାକ୍ସିନ୍ ଦେବାକୁ ଯିବୁ। ଭ୍ୟାକ୍ସିନ୍ ଦେବାକୁ ଇଞ୍ଜେକ୍ସନ୍ ଆଜି ଲାଗିବ। କେମିତି ଲାଗିବ ରେ, କେମିତି ଲାଗିବ? ଆକ୍ଚୁଆଲି ଦେଖନ୍ତୁ, ଏଇଟା ଗୋଟେ ଗଛ, ଫୁଲ ଫୁଟିଛି, ସୁଗନ୍ଧାରାଜ ନା କ'ଣ କହନ୍ତି ଏଇଟା, ସୁଗନ୍ଧାରାଜ କି ଆଉ ଯଦି କିଛି ନେମ୍ ଥିବ କହିବ, ମୁଁ ଜାଣିନି ଏଇଟା କ'ଣ। କିନ୍ତୁ କେତେ ସୁନ୍ଦର ସ୍ମେଲ୍ ଆର, ପୁରା ପୁରା ମନକୁ ଛୁଇଁଗଲା ଭଳିଆ ସ୍ମେଲ୍ ଆକ୍ଚୁଆଲି। ପିଟୁ, ଯିବା। ଆଜି ବହୁତ ସାରା ଏ ଛୁଆ ଗୁଡ଼ା ସବୁ ବାହାରି ଗଲେଣି, ତାକୁ ସିଫ୍ଟ କରିଦେବା ସେଇଠିକି। ଛୋଟିଆ ଛୋଟିଆ ଜାଲି। ଆଉ କିଛିଟା ଦିନ ମୋତେ ଖାଲି ଟିକିଏ ଟାଇମ୍ ଦିଅ, ଆଉ କିଛିଟା ଦିନ ପରେ ଆକ୍ଚୁଆଲି ଫାର୍ମଟା ବନି ଆସିଲାଣି, ବନିବ ସୋମବାର ମଙ୍ଗଳବାର ପରେ। ଆଙ୍କୁ ସେଇଠି ବଡ଼ ଜାଲି କରି ଛାଡ଼ିଦେବା। ଏଠି ଛୋଟିଆ ଛୋଟିଆ ଜାଲିରେ ମୁଁ ଚାହୁଁନି ଏମାନେ ରୁହନ୍ତୁ, ଟିକେ ଟାଇମ୍ ଲାଗିବ। ଏମାନେ ଛୋଟିଆ ଛୋଟିଆ ଜାଲିରେ ଏତିକି ଏତିକି ଦୁଇଟାରୁ କେତେ ସାରା ଛୁଆ ହେଲେଣି। ଏତେ ସାରା ଛୁଆକୁ ସେଇ ଏଇ ଆଙ୍କ ପାଖକୁ ପଠେଇଦେବା, କାରଣ ତାଙ୍କ ମା ଆଉ ଥରେ ପୁଣି ଅଣ୍ଡା ଦେବ, ଛୁଆ ଦେବ। ପିଟୁ, ଯିବା, ଚାଲ ଯିବା, ଚାଲ ଯିବା, ଯିବା, ଚାଲ ଚାଲ ଯିବା। ପାରାମାନଙ୍କୁ ଟିକେ ଛାଡ଼ିଦେବା ଆଜି। ନା ଥିବ, ଖାଉଥିବ, ହଁ ଖାଉଥାଅ ସେଇଠି, ଥାଅ ଥାଅ, ମୁଁ ଆସେ। ହଁ, ସେଇଠି ଖାଉଥାଅ, ଝଗଡ଼ା କରିବନି ଆଉ, ହେଲା। ଚାଲ ଯିବା, ଯିବା, ଯିବୁନୁ? ସେଇଠି ବସିଥିବୁ, ଭଲ ଲାଗୁଛି ତୋ ପାଇଁ। ମୁଁ ଏତେ ସୁନ୍ଦର କରିଛି ଏ ଜାଗାଟା, ତୋ ପାଇଁ କରିଛି। ବାବୁ ଆମର ଏଇଠି ବସିଛନ୍ତି, ଯାଉ ହିଁ ନାହାନ୍ତି। ସେ ଡାକିଲେ ବି ଯାଉନି। ତାକୁ ଏଇଠି ଭଲ ଲାଗୁଛି, ଏଠି ଗଛ ଲାଗିଛି ତ, ଏମାନେ ସବୁ ଏଇଠି ବସିଛନ୍ତି, ସେ ତାର ଏଇଠି ବସି। ଆ ଯିବା। ଆରେ ସେତିକି ଥାଉ, ତୁ ବି, ତୋ ପାଇଁ ମୁଁ ଚେୟାରଟା ପକେଇଥିଲି, ମୁଁ ବସିବା ପାଇଁ ପକେଇଥିଲି ନା ତୁ ବସିଛୁ ଏଠି। ଆ ଯିବା। ଆରେ ଆସୁନୁ, ଡହରାଟା କିବେ? ଆସେ ଯିବା, ଲେଟ୍ ହେଲାଣି, ଖରା ହେଲାଣି, ବହୁତ ଖରା ହେବ। ଚାଲ, କେତେ ସାଙ୍ଗସାଥି ତୋର ଆସିଥିବେ ସେଇଠି, ନୂଆ ନୂଆ ଡଗ୍ ମାନେ। ଚାଲ ଦେଖିବା, ଚାଲ ଚାଲ ଯିବା। ଏବେ ତ ଯିବା, ଏବେ ତ ଖୁସି ନା, ଯିବା, ଚାଲ ଯିବା। ଯିବାନି, ଯିବାନି ଆମେ? ଚାଲ ଆ ଆ, ପଳେଇ ଆ ଆ ଆ ଆ, ଆସିଲା। ଆକ୍ଚୁଆଲି ପିଟୁକୁ ମୁଁ ନେଇକି ଯାଉଥିଲି ମେଡ଼ିକାଲ। ଏଇଟା ଗୋଟେ ବହୁତ ବ୍ୟାଡ଼୍ ସିନ୍ଟେ, ଦେଖିଲେ ବହୁତ ଖରାପ ଲାଗେ ଏମିତି ଜିନିଷ। ଆପଣ ବି ରାସ୍ତାରେ ଦେଖୁଥିବେ, ଗୋଟେ ନେହୁଳଟେ ଦେଖନ୍ତୁ, ରାସ୍ତା କ୍ରସ୍ କରୁଥିଲା, ତାକୁ କେଉଁ ଗାଡ଼ି ଏଠି କ୍ରସ୍ କରୁଛି ନା, ଏଇଠି ଗାଡ଼ି ଗୁଡ଼ାକ ତାକୁ ଚଢ଼ି ଯାଇଛନ୍ତି ୟାର। ତ କ୍ରସ୍ କରୁଛି, ସେ ତା ଉପରେ ଚଢ଼ି ଯାଇଛି, ମରିଯାଇଛି ବିଚରାଟା। ବଞ୍ଚିଥିଲେ ହେଲେ ତାକୁ କ'ଣ ଗୋଟେ କରିଥାନ୍ତେ। ମରିଯାଇଛି ୟାର କେମିତିରେ। ହଁ, ପ୍ଲିଜ୍ ଭାଇମାନେ, ଆକ୍ଚୁଆଲି ଯିଏମାନେ ବି ନୋ ସେଠୁ ନୋ ଗାଡ଼ି ଚଲାଉଛନ୍ତି, ଟିକେ ଜୀବଜନ୍ତୁକୁ ଦେଖିକି ଚଲାନ୍ତୁ। ଦେଖିଲେ କେତେ ପ୍ୟାରା ହେଇଛି। ୟାର, ସେଟ୍ ଅଛି ବି ନାଇଁ। କେତେ ବଡ଼ ନେଉଳଟା, ଭଗବାନ, ମନ ଖରାପ ହେଇଗଲା। ନାଇଁ ବେଟା, ମରିଯାଇଛି ପୁରା, ଆକ୍ସିଡେଣ୍ଟ ହେଇଯାଇଛି ପୁରା। ଆପଳା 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 ଆପଳା, ଚାଲିଯିବା। ପ୍ଲିଜ୍ ଗାଡ଼ି ଚଲେଇଲା ବେଳେ ଆକ୍ଚୁଆଲି ଟିକେ ଜୀବଜନ୍ତୁ, ତାଙ୍କର ତ ରୋଡ଼ କ୍ରସ୍ କରିବାକୁ ବୁଦ୍ଧି ସୁଦ୍ଧି ନାହିଁ, ଏମିତି ଏତେ ବଡ଼ ଇଏରେ ରୋଡ଼ରେ ଟିକେ ଦେଖିକି ଆକ୍ଚୁଆଲି ଚଲାନ୍ତୁ ପ୍ଲିଜ୍। ଆଟଲିଷ୍ଟ ଏତିକି humble request as a pet lover. ବହୁତ ବାଧେ ନା, ପେନଫୁଲ୍ ଏସବୁ ଜିନିଷ। ମାନେ କ'ଣ କହିବି, ମୋ ପାଟିରେ ୱାର୍ଡ଼ ହିଁ ନାହିଁ କହିବାକୁ ଆଉ କିଛି। ଏବେ ଆସି ଆମେ ପହଞ୍ଚି ଯାଇଛୁ ଡାକ୍ତରଖାନାରେ। ଏଇଟା ଗୋଟେ ଦେଶୀ ମାନେ ମିକ୍ସ ଡକ୍ଟର କିଏ ଜଣେ ଭାଇ ରଖିଛନ୍ତି, କିନ୍ତୁ ଦେଖିକି ପିଟୁ ଭୋକୁଛନ୍ତି। କିଛି କରିବନି, ତୁ ଡରନି, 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 ତୁ ଡରନି, ସେ କିଛି କରିବନି। ଆ ଏଇ ପିଟୁ, ଏଡ଼ା ପିଟୁ, ଏଡ଼ା କ'ଣ ହେଲା? ସେ କ'ଣ କରିବ? ଜାଣ ତୁ ଜାଣ, ସେ ଡରୁଛି, ଡରୁଛି, ସେ ଡରୁଛି, ଦେଖୁଛୁ ନା, ଡରୁଛି। ଆମର ପଳେଇବା। ଆପଣଙ୍କର ସେ କେମିତି ଭୋକୁଛି ଦେଖନ୍ତୁ, କେତେ ଭୋକୁଛି ଦେଖନ୍ତୁ ସେ। କହିଲୁ କ'ଣ ହେଇଛି, କ'ଣ ହେଇଛି? କେତେ ଦିନ ହେଲା ଏଇଟା?
ଆଉ ଏଇ 4 ମାସ ହେଲା।
କେତେ ଦିନ ହେଲା ଏଇଟା? ଆକ୍ଚୁଆଲି ସବୁଠୁ ଷ୍ଟ୍ରିଟ୍ ଡଗ୍ ବେଷ୍ଟ, ଚାହେ ଯେମିତି ବି ଡଗ୍ ହଉ, ଷ୍ଟ୍ରିଟ୍ ଡଗ୍ ସବୁଠୁ ବେଷ୍ଟ। ତାକୁ କାମୁଡ଼ିବୁ? ତାକୁ କାମୁଡ଼ିବୁ?
ନା, ନା।
ତାକୁ କାମୁଡ଼ିବୁ? କ'ଣ ଚାହୁଁଛୁ? ଚାଲ, ମୁଁ ନେଇଯିବି, ଚାଲ।
ତା ପାଖକୁ ଯିବୁ, ଯିବୁ ତୁ? ଏଇନା ଇଞ୍ଜେକ୍ସନଟା ଲାଗିବ ଯେତେବେଳେ, ତାପରେ ଠିକ୍ ହବୁ, ହେଲା? କଥା କହୁଛି, ପାଟି କରୁଛି, କହୁଛି ଚୁପ୍ ରହ, ଚୁପ୍ ରହ। ଏବେ ଇଞ୍ଜେକ୍ସନଟା ଲାଗିବ, ତାପରେ କେମିତି ହବୁ? ହଁ, ଆ ଭୋକୁଛି, ତା ପାଖକୁ ଯିବା। ଆ ଆ ଆ, ଦେଖିବା କେତେ ଭୋକୁଛୁ ତୋତେ, ଦେଖିବା କେତେ ଭୋକୁଛୁ ତା ପାଖକୁ। କାଇଁ ଗଲୁନୁ? କାଇଁ ଗଲୁନୁ? ଗଲୁ ଧରିଛି, ଫିର ବି ଇଏ ତାର ରାଗୁଛି ତାକୁ। ବାପ, କେତେ ରାଗ ବି ତୋର! ତୁ ତାକୁ କାମୁଡ଼ି ଦେବୁ? କାମୁଡ଼ି ଦେଲେ କେମିତି ହବ କହିଲ? ହଁ, ସେ କିଛି କରେନି, ଇଏ କିଛି ବି କରେନି। ଇଏ ପଛେ କାମୁଡ଼ି ଦେବ, ସିଏ କାମୁଡ଼ିବନି, ସେ କିଛି କରେନି। ଇଏ ଦେଖ, ତୁ ଡରୁଛୁ। ଓଲୋ, ଦିଆ ହେଇଗଲା ତା ଇଞ୍ଜେକ୍ସନ ଆଜି। କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ଭୋକିବୁ? ଏ ଭାଇ, ଇଞ୍ଜେକ୍ସନ ଲାଗିଲା ତାପରେ ବି ଚୁପ୍ ନାହିଁ। ହଁ, ହଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ଘରେ ଯଦି ଗୋଟେ
ଇଞ୍ଜେକ୍ସନ ଆସିଲା ବାବୁର, ଇଞ୍ଜେକ୍ସନ ଦିଆଯିବ। ଚାଲ ସେଇଠି ଦେଖ କେତେ ସେ କାହାକୁ ଅନେଇ ଯିବନି ଇଞ୍ଜେକ୍ସନରେ କିଛି। ମୁଁ ଅଛି ମାନେ ତା ପାଖରେ ତା ଦୁନିଆରେ କେହି ନାହାନ୍ତି। ଚାଲ ଯିବା, ଚାଲ ବସ୍ ଯିବା। ଭ୍ୟାକ୍ସିନ୍ ସରିଲା, ଏବେ ଯିବା। ଗୋଟେ ଶାଗ ନେଇଯିବା ଘର ପାଇଁ। ଶାଗ ନେଲେ ଆକ୍ଚୁଆଲି ସେଇ ଚଢ଼େଇମାନଙ୍କୁ ଦେବା ପାଇଁ ଶାଗଟା ଭଲ। ପିଟୁ ଏଇଠି ବସିଛି ଯେ ମାଉସୀ କହୁଛନ୍ତି ତାକୁ ଏଇ ଖାସିଟା ଆସିଲା, ନେଇଯିବ କି ତାକୁ ଘରେ ବିକିଦେବ? ଫାଇନାଲି ଏତେ ଖରାରେ ପିଟୁ ଇଞ୍ଜେକ୍ସନ୍ ଲଗେଇ ଆସି ଘରେ ପହଞ୍ଚିଗଲା। ଜଣେ ଘାସ ଦେଇଦେ ବାବା, ଆମ ପାଗଳ ଆସିଛି ନା, ତାକୁ ଦେଇଦେଉ ଘାସ। ଆକ୍ଚୁଆଲି ବଜିସ୍ ମାନେ ଭଲ ଘାସ ଖାଆନ୍ତି। ହଁ, ବଜିସ୍ ମାନେ ଏମାନେ ଦେଖନ୍ତୁ କେମିତି ଖାଇବେ, ଏମାନେ ବହୁତ ଭଲ ଘାସ ଖାଆନ୍ତି। ଘାସ ପାଇଁ କ୍ରେଜି ଏମାନେ, ପାଗଳ ପୁରା। ଘାସ ତାକୁ ସେଇଠି ଉପରେ ପକାନ୍ତି ତ, ଉପରେ ଭିତରେ ଦେ, ଭିତରେ ଦେ, ଭିତରେ ଦେବ। ଦେ ଦେ, ଖାଇଦିଅ ଘାସ, ଶାଗ ଖାଇଦିଅ। ଆକ୍ଚୁଆଲି ଘାସ ଆଣିଥିଲି ନା, ଘାସ ଦେଇଦିଅନ୍ତୁ। ଶାଗ ଘାସ ଆକ୍ଚୁଆଲି ଖାଆନ୍ତି, ଶାଗ ବି ଖାଆନ୍ତି। ନର୍ମାଲି ଶାଗ ବି ଯାହା ବି ଆପଣ ଘାସ ଯାହା ବି ଘରେ ଅଛି ଦେବେ, ମସ୍ତ ମସ୍ତ ଖାଆନ୍ତି, ବଢ଼ିଆ ଖାଆନ୍ତି ସେମାନେ। ଧରନି ଧରନି ବାବା, ଏଥିରୁ ସିଫ୍ଟ ସୁଇଚ୍ କରିଦେବା। ଏଠି କିଛି ସେ ଭିତରୁ ଏ ଭିତରୁ ବାହାର କରିଦେବା। ନାଇଁ, ଆଉ 2 ଦିନ ଯାଉ। ସେଦିନ ଧରୁଥିଲି ନା ମୁଁ, ନାଇଁ ଉଡ଼ି ପାରୁନାହାନ୍ତି। ଘାସ ଖାଉଛନ୍ତି, ଦେଖନ୍ତୁ ଖାଉଛନ୍ତି। ଛୋଟ ଛୋଟ ଛୁଆ ବେଳେ ଘାସ ଖାଉଛନ୍ତି ଦେଖନ୍ତୁ। ଏବେ ମୁଁ ଆକ୍ଚୁଆଲି ଗୋଟେ ଜାଗାକୁ ଆସିଥିଲି, କିଛି କୁକୁଡ଼ା ଆପଣଙ୍କୁ ଦେଖେଇବି, ଯେଉଁଟା କହନ୍ତି ଫାଇଟର କୁକୁଡ଼ା, ଯେଉଁ ବଡ଼ ବଡ଼ କୁକୁଡ଼ା ଥାନ୍ତି, ବହୁତ ହାଇଟ୍ର ଆଣ୍ଡ ଫାଇଟିଂ କରନ୍ତି, ସେଇ କୁକୁଡ଼ା ଜଣେ ରଖିଛନ୍ତି ଭାଇ, ତାଙ୍କ ପାଖକୁ ଆସିଥିଲି। ଆକ୍ଚୁଆଲି ଦେଖିବାକୁ ଚାହିଁବି ଆପଣଙ୍କୁ। ଭିତରକୁ, ସେ ଭିତରକୁ ଗଲେ ଯାଇ ଦେଖିହେବ। ଭାଇ ଦେଖନ୍ତୁ କେତେ ବଡ଼ ବଡ଼, ବାପରେ, ତ ବହୁତ ସାରା ଅଛନ୍ତି, 100ଟା କେତେ ଅଛନ୍ତି ବୋଧେ, ଦେଖେଇ ହେଉନି, 100ଟା କେତେ ଅଛନ୍ତି। ଗୋଟେ ଜାଲି ଘର କରିଛନ୍ତି, ସେ ଭିତରେ ବହୁତ ସାରା ରଖିଛନ୍ତି। ଦେଖନ୍ତୁ ଜାଲି ଘରରେ କେତେ ବଡ଼ ବଡ଼ କୁକୁଡ଼ା, ହ୍ୟୁଜ୍, ମାନେ ଗୋଟେ ବୋଧେ 5 କେଜି ହେବେ କି ବେଶୀ ହେବେ। ଗୋଟେ ବଡ଼ ବଡ଼ କୁକୁଡ଼ା ଗୁଡ଼ା, ଏତେ ସାରା ଛୁଆ ତାଙ୍କର, କେତେ ସାରା ଛୁଆ ଦେଖନ୍ତୁ, ଏତେ ସାରା, ହଁ, ଏତେ ସାରା ଛୁଆ ଅଛି ଏଠି। ଦେଖନ୍ତୁ କେତେ ସାରା, କେତେ ବଡ଼ ବଡ଼ ସବୁ ରଖିଛନ୍ତି, ବହୁତ ବଡ଼ ବଡ଼। ଜୁମ୍ କରି ଦେଖିବାକୁ ଚାହିଁବି ଆପଣଙ୍କୁ, ବହୁତ ବଡ଼ ବଡ଼, ଗୋଟା ଗୋଟେ 5 କେଜି ହେବେ, 5 କେଜି ଉପରକୁ ହେବେ ପଛେ କମିବେନି, ବହୁତ ବଡ଼ ବଡ଼ ଅଛନ୍ତି। ସେଇ ଭିତରକୁ ପଳେଇଲେ କିଛି, ଆଉ ଇଆଡ଼େ ବି କିଛି ଅଛନ୍ତି। ଚାଲ ଦେଖିବା, ତାଙ୍କ ସାଥିରେ କଥା ହେବା। ଆକ୍ଚୁଆଲି ଆମକୁ ଯଦି ଗୋଟେ ଦେବେ, ଗୋଟେ ଦୁଇଟା ଗୋଟେ ପେୟାର ଦେଲେ ବି ବହୁତ ହେଇଯିବ ଆମ ପାଇଁ। ଆଉ ବହୁତ ବଡ଼ ଅଛନ୍ତି, ଦୌଡ଼ୁଛନ୍ତି ପାଖକୁ। ଆରେ ବାପରେ, କେତେ ସାରା ଅଛନ୍ତି ଦେଖିଲେ ନା। ଠିକ୍ ଅଛି, ସାର୍ ତ କେହି ନାହାନ୍ତି, କଥା ହେବାକୁ ଆସିଥିଲି ତାଙ୍କ ସାଥିରେ, କଥା ହିଁ ହେଇ ହେଲାନି, କାରଣ ସେ ନାହାନ୍ତି ଭିତରେ କୁଆଡ଼େ କି ତାଙ୍କର ଏଇ ଫାର୍ମ ପାଖରେ ଅଛି, ଇଆଡ଼େ ବୋଧେ କୁଆଡ଼େ ଯାଇଛନ୍ତି, ପାଉନି। ଆସିଲେ ମୁଁ ତାଙ୍କ ସାଥିରେ କଥା ହେବି। ଟିକେ ଟିକେ ମସ୍ତି କରିଦା। ଉପରକୁ ଉପରକୁ ଉପରକୁ, ବାପରେ, କମ୍ କମ୍ ଓଜନ କି ସବୁ ଖାଇଦେବ ପରା। ଯଦି ଦେଖିବ ମୋ ଇୟରଫୋନ୍ଟା, ସେଇଟା ବି ଟାଣି ନେଇଯିବ। ତାର ବାଳୁଙ୍ଗାଟା। ଏଇଟା ଚାବିଟା ନେବୁ ନେବୁ। ଶୁଣ ଶୁଣ, ଗୋଟେ କଥା ଶୁଣ, ଗୋଟେ କଥା ଶୁଣ, ଗୋଟେ କଥା ଶୁଣ, ଶୁଣ ଶୁଣ ଶୁଣ, ସକାଳୁ ଗୋଟେ କଥା କହୁଛି। ଇଡ଼ିଏଟ୍ଟା, ଶୁଣ ମୋ କଥା ଶୁଣ, ମୋ କଥା ଶୁଣ। ଏଠି କହିଦେ ହାଲୋ, କହିଲା ହାଲୋ, କହ ହାଲୋ, କେମିତି ଅଛନ୍ତି ଭାଇମାନେ କହିଦେ। କହିବୁନୁ ଭାଇ ସାର୍, କହିଦେ, କହ ହାଲୋ, କେମିତି ଅଛନ୍ତି ଭାଇମାନେ କହିଦଉନୁ। ମୁଁ କଥା ହେବିନି ତୋ ସାଥିରେ, ତୁ ବାଳୁଙ୍ଗାଟା, କଥା ହେବିନି ତୋ ସାଥିରେ, ଦୁଷ୍ଟ ହଉଛୁ। ନେ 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 ଦେ। ସେଇଟା ତାର ଦରକାର ନା, ସେଇଟା ତା ଖେଳନା ତ ସେ ପଡ଼ିଛି ସେଇଠି, ସେ ଖେଳନାଟା। ମୋର ଏଇଟା ମୋବାଇଲଟା ନା ଆଉ କ'ଣଟା? ହଁ, ବାଳୁଙ୍ଗା, ବହୁତ ବାଳୁଙ୍ଗା, ଦୁଷ୍ଟର ଗୋଟେ ନେକ୍ସଟ ସୀମା ଏଇଟା ତାର ହେଲା। ଏ ଶୁଣ ଶୁଣ ଶୁଣ, ତୁ କ'ଣ ଖାଇଛୁ ସକାଳୁ? କ'ଣ ଖାଇଛୁ ତ କହ, କ'ଣ ଖାଇଛୁ ତ କହିଦେ, କ'ଣ ଖାଇଛୁ ତ କହ। କହିବୁନୁ? ନ କହ, ନ କହ। ବାଏ ବାଏ, ଟାଟା ଟାଟା। ସେ ଟାଣିଦେବ ଦେଖ, ଏତେ ବାଟ ଦୌଡ଼ିକି ଆସିବ ମୋ ସାଥିରେ ଖେଳିବାକୁ ଛାଡ଼ିବ, ଯେମିତି ମୁଁ ସେ ସିଡ଼ି ଉପରକୁ ଚଢ଼ିବି ଆଉ ଆସିବନି। ଦେଖ ଦେଖ ଦେଖ, ଠିକ୍ ଅଛି, ଚାଲ ଚାଲ, ମୋ ସହିତ ଖେଳିବୁ ତ? ଆ, କେତେ ଖେଳୁଛୁ, ଏ ସବୁ ଏଇଠି ଖେଳିବ। ଏ ସିଡ଼ି ଉପରୁ ଏତେ ଡରୁଆ, ସିଡ଼ି ଉପରକୁ ଯିବନି। ଆସେ, ଆ ଦେଖିବା, ଆ ଆସ, ଆ ଆ ଆ, ସିଡ଼ି ଉପରକୁ ଆଉ ସିଡ଼ି ଉପରକୁ ଆଉ ଆସିବନି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରିବା, ବହୁତ ଟାଇମ୍ ହେଇଗଲାଣି। କାଲି ଦେଖା ହେବ ଆଉ କିଛି ନୂଆ ପେଟ୍ସ ମାନଙ୍କ ସହିତ, କିଛି ନୂଆ ଟପିକ୍ରେ, କିଛି ନୂଆ ଇଣ୍ଟରେଷ୍ଟିଂ ପେଟ୍ସ ମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।